ଶାନ୍ତି। ଅମୃତଧାରାର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଜିକାର ଆଲୋଚନାର ବିଷୟ ବାସ୍ତବିକ ଶିକ୍ଷାର ଉଦ୍ଦେଶ୍ୟ। ଯେତେବେଳେ ଆମେ ବାସ୍ତବିକ ଶିକ୍ଷାକୁ ଏବଂ ତା'ର ମହତ୍ତ୍ୱକୁ ଜାଣି ହୃଦୟଙ୍ଗମ କରିବା, ତେବେ ବାସ୍ତବିକ ଶିକ୍ଷାର ଉଦ୍ଦେଶ୍ୟ ମଧ୍ୟ ସ୍ପଷ୍ଟ ରୂପେ ଜଣାପଡ଼ିଥାଏ। ଯେକୌଣସି ଚିନ୍ତାଧାରା ବିନା ଲକ୍ଷ୍ୟରେ ହୋଇନଥାଏ, ସେହିଭଳି ବାସ୍ତବିକ ଶିକ୍ଷାର ମଧ୍ୟ ଅନେକ ଗୁଡ଼ିଏ ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି। ଯେତେବେଳେ ବ୍ୟକ୍ତି ବାସ୍ତବିକ ଶିକ୍ଷାର ଅଧ୍ୟୟନ ସାହାଯ୍ୟରେ ନିଜ କର୍ମରେ କୌଶଳତାର ପ୍ରୟୋଗ କରିଥାଏ, ସେହି କର୍ମ ଅତି ସୁନ୍ଦର, ସହଜ, ସରଳ, କମ୍ ସମୟ ସାପେକ୍ଷ ହୋଇଥାଏ ଏବଂ ସେଥିରେ କମ୍ ପରିଶ୍ରମ ମଧ୍ୟରେ ବ୍ୟକ୍ତି ଅଧିକରୁ ଅଧିକତର ସଫଳତା ପ୍ରାପ୍ତ କରିଥାଏ। କର୍ମରେ କୌଶଳତାର ପ୍ରୟୋଗ କର୍ମକୁ ଏକ ନୂଆ ରୂପ ପ୍ରଦାନ କରିଥାଏ। ଉଦାହରଣ ସ୍ୱରୂପ, ଜଣେ କୁମ୍ଭାରଟି କିଛି ଗୁଡ଼ିଏ ମାଟିକୁ ନେଇ ଏବଂ ସେଇ ମାଟିରେ ନିଜର କର୍ମକୌଶଳକୁ ପ୍ରୟୋଗ କରି ଅତି ସୁନ୍ଦର ଭାବରେ ମାଟିରେ ତିଆରି ବାସନ ଗୁଡ଼ିକ ନିର୍ମାଣ କରିଥାଏ ଏବଂ ବାସନ ଉପରେ ପ୍ରୟୋଗ କରିଥିବା ନିଜର କଳା କୌଶଳ ଅର୍ଥାତ୍ କର୍ମକୌଶଳକୁ ଦେଖି ସେ ଆନନ୍ଦ ଉପଭୋଗ କରିଥାଏ, ତତ୍ ସହିତ କିଛି ଅର୍ଥ ମଧ୍ୟ ଉପାର୍ଜନ କରିଥାଏ। ସେହିଭଳି ବାସ୍ତବିକ ଶିକ୍ଷାର ଆଧାରରେ ଯେଉଁ କର୍ମକୌଶଳ ମାନବ ଜୀବନରେ ମିଶ୍ରଣ ହୋଇଥାଏ, ତଦ୍ୱାରା ମନୁଷ୍ୟର ଯେକୌଣସି କର୍ମ ଯେତେ ଜଟିଳ ଥାଉ ପଛେ, ଯେତେ ଅସମ୍ଭବ ଥାଉ ପଛେ, ଯେତେ କଷ୍ଟକର ଥାଉ ପଛେ, କିନ୍ତୁ କର୍ମକୌଶଳର ପ୍ରୟୋଗ ଦ୍ୱାରା କାର୍ଯ୍ୟଟି ସରଳ, ସହଜ, ସମ୍ଭବପର ଏବଂ କମ୍ ସମୟ ସାପେକ୍ଷ ହୋଇଥାଏ। ତେଣୁ ଆମେ ଏହି ବାସ୍ତବିକ ଶିକ୍ଷାର ଆଧାରରେ ପ୍ରାପ୍ତ ହେଉଥିବା କର୍ମକୌଶଳତାକୁ ନିଜର ପ୍ରତ୍ୟେକ କର୍ମକ୍ଷେତ୍ରରେ ଯଦି ବ୍ୟବହାର କରିପାରିବା, ତେବେ ଆମର ସାଂସାରିକ ଜୀବନ, ଦୈନନ୍ଦିନ ଜୀବନ ଏବଂ ସାମାଜିକ ଜୀବନ ଅତି ସୁଖଦ, ସରସ ଏବଂ ସୁମଧୁର ହୋଇପାରିବ। ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ହେଲା ଜ୍ଞାନ ପ୍ରାପ୍ତି। ଲୋକେ କହିଥାନ୍ତି ଜ୍ଞାନ ତୃତୀୟ ନେତ୍ର ଅଟେ, କିନ୍ତୁ ବ୍ୟବହାରିକ ଜ୍ଞାନକୁ ଯଦି ଆମେ ତୃତୀୟ ନେତ୍ର ରୂପରେ ଗଣନା କରିନେବା, କିନ୍ତୁ ସେଇ ତୃତୀୟ ନେତ୍ର ଦ୍ୱାରା ନା ମନୁଷ୍ୟ ନିଜର ବାସ୍ତବିକ ପରିଚୟକୁ ପ୍ରାପ୍ତ କରିପାରିଛି, ନା ନିଜର ପ୍ରକୃତ ପିତା ଯାହାଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହେଉଛି ତା ବିଷୟରେ ସେ କିଛି ଜାଣିପାରିଛି। ବାସ୍ତବିକ ଶିକ୍ଷା ଦ୍ୱାରା ଯେଉଁ ତୃତୀୟ ନେତ୍ର ପ୍ରାପ୍ତ ହୁଏ, ସେହି ତୃତୀୟ ନେତ୍ରର ଆଧାରରେ ବ୍ୟକ୍ତି ନିଜର ପରିଚୟ, ନିଜର ପ୍ରକୃତ ପିତାର ପରିଚୟ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ମଧ୍ୟ ଭଲ ଭାବରେ ଜାଣି ଦେଇଥାଏ ଏବଂ ତିନି କାଳ ତିନି ଲୋକର ରହସ୍ୟକୁ ଜାଣି ନିଜର କର୍ମ ପ୍ରତି ସଚେତନ ହୋଇଥାଏ, ଯଦ୍ୱାରା ବ୍ୟକ୍ତି ଅନେକ ପ୍ରକାର ବନ୍ଧନ, ଅଜ୍ଞାନ ରୂପକ ଅନ୍ଧକାର, ଅସତ୍ୟ, ସାମାଜିକ ଏବଂ ସ୍ୱାର୍ଥର ବନ୍ଧନରୁ ନିଜକୁ ମୁକ୍ତ କରିଦେଇଥାଏ। ଏହା ହିଁ ପ୍ରକୃତ ଜ୍ଞାନ ଅଟେ, ଏହା ହିଁ ପ୍ରକୃତ ତୃତୀୟ ନେତ୍ର ଅଟେ। କହିବାକୁ ଗଲେ ଆଧ୍ୟାତ୍ମିକ ଜ୍ଞାନ ବିନା ଶିକ୍ଷା ଅଧୁରା ରହିଯାଏ। ଆଧ୍ୟାତ୍ମିକ ଜ୍ଞାନ ବିନା ସମାଜ ପଙ୍ଗୁ ହୋଇଯାଇଥାଏ। ଏକ ସୁସ୍ଥ, ଶ୍ରେଷ୍ଠ, ପୁରାତନ, ଦୈବୀ, ସ୍ୱର୍ଗୀୟ ସମାଜ, ସ୍ୱର୍ଗୀୟ ସୃଷ୍ଟି ନବନିର୍ମାଣରେ ଆଧ୍ୟାତ୍ମିକ ଜ୍ଞାନ ନିତାନ୍ତ ଆବଶ୍ୟକ। କିନ୍ତୁ ଏହି ଜ୍ଞାନ ଆମକୁ ବାହ୍ୟ ଜଗତର ଶିକ୍ଷା ଆଧାରରେ ମିଳିନଥାଏ। ବାହ୍ୟ ଜଗତରେ ଶିକ୍ଷାର ଅନେକ ମାଧ୍ୟମ ରହିଥାଏ, କିନ୍ତୁ ସେଠାରେ ବାସ୍ତବିକ ତୃତୀୟ ନେତ୍ରର ଜ୍ଞାନ ନଥାଏ। ତେଣୁ ଆମେ ସମସ୍ତେ ସେଇ ବାସ୍ତବିକ ଶିକ୍ଷା, ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାକୁ ନିଜ ଜୀବନରେ ଗ୍ରହଣ କଲେ ଆମ ଭିତରେ ଲୁଚି ରହିଥିବା ଗୁପ୍ତ ତୃତୀୟ ନେତ୍ର ପ୍ରସ୍ଫୁଟିତ ହେବ ଏବଂ ଜୀବନ ଆଲୋକରେ ପରିପୂର୍ଣ୍ଣ ହେବ, ମୂଲ୍ୟରେ ପରିପୂର୍ଣ୍ଣ ହୋଇପାରିବ। ଏବଂ ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ହେଲା ବ୍ୟବସାୟିକ କ୍ଷମତା ପ୍ରାପ୍ତି। ବ୍ୟକ୍ତି ବ୍ୟବସାୟ କରିଥାଏ ବା କାର୍ଯ୍ୟ କରିଥାଏ ନିଜର ଜୀବନ ନିର୍ବାହ ନିମିତ୍ତ, କିନ୍ତୁ ଆଜିକାର ସମାଜରେ ବ୍ୟକ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେକୌଣସି କର୍ମ କରୁନା କାହିଁକି, କିନ୍ତୁ ତା ଜୀବନରେ ମୂଲ୍ୟର ଅଭାବ ହେତୁ ବ୍ୟବସାୟିକ କ୍ଷମତାରେ ସେ ଯୋଗ୍ୟତା ହାସଲ କରିପାରିନି। ହୁଏତ ସେ ମାସିକ 50,000 ଟଙ୍କା ବେତନ ରୂପରେ ଗଭର୍ଣ୍ଣମେଣ୍ଟ ଠାରୁ ବା କୌଣସି ପ୍ରାଇଭେଟ ଇନଷ୍ଟିଚ୍ୟୁସନ ଠାରୁ ପ୍ରାପ୍ତ କରିପାରୁଛି, କିନ୍ତୁ ବ୍ୟବସାୟିକ ଜ୍ଞାନର ଅଭାବ ଯୋଗୁଁ, ଚରିତ୍ରରେ ମୂଲ୍ୟର ଅଭାବ ଯୋଗୁଁ ଆଜି ସେ ଅତୃପ୍ତି ମନେ କରୁଛି। ସେ ନିଜେ ବି ଅସନ୍ତୁଷ୍ଟ ହେଉଛି ଏବଂ ନିଜ ଦ୍ୱାରା ତାର ଚତୁଃପାର୍ଶ୍ୱର ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଅସନ୍ତୋଷ କରିଦେଉଛି। ତାର ମୁଖ୍ୟ କାରଣ ହେଲା ବ୍ୟକ୍ତି ଉଚ୍ଚଶିକ୍ଷିତ ହେଲେ ମଧ୍ୟ ବାସ୍ତବିକ ଶିକ୍ଷାରୁ ବହୁ ଦୂରରେ ଥିବା ହେତୁ ଜୀବନରେ ବ୍ୟବସାୟିକ ଜ୍ଞାନର ଅଭାବ ଅଧିକରୁ ଅଧିକ ମାତ୍ରାରେ ବଢ଼ିଯାଉଛି। ଶେଷରେ ଏତିକି କୁହାଯାଇପାରେ ଯେ ବ୍ୟବସାୟିକ ଜ୍ଞାନ ଯଦି ବ୍ୟକ୍ତି ପାଖରେ ନାହିଁ, ତାହେଲେ ତାର ଜୀବନ ପରିପୋଷଣ କ୍ଷମତା ମଧ୍ୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଜୀବନ ନିର୍ବାହ ନିମିତ୍ତ ବ୍ୟବସାୟିକ ଜ୍ଞାନ ଆମକୁ ପ୍ରାପ୍ତ ହୋଇଥାଏ ଆଧ୍ୟାତ୍ମିକ ଶିକ୍ଷା, ବାସ୍ତବିକ ଶିକ୍ଷାର ଆଧାରରେ। ବାସ୍ତବିକ ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ହେଲା ସୁସମ୍ବାଦିତା ଏବଂ ସାମଞ୍ଜସ୍ୟ ରକ୍ଷା କରିବା। ଯେତେବେଳେ ବ୍ୟକ୍ତି ବାସ୍ତବିକ ଶିକ୍ଷାକୁ ଭଲ ଭାବରେ ବୁଝିପାରିବ ଏବଂ ସେଇ ଶିକ୍ଷାକୁ ନିଜ ଜୀବନ ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ଦେଇପାରିବ, ତାହେଲେ ତା ଜୀବନରେ ଅନେକ ପ୍ରକାର ଶିଷ୍ଟାଚାର, ବ୍ୟବହାରରେ ଶ୍ରେଷ୍ଠତା, ବାଣୀରେ ମଧୁରତା ଆସିଯାଇଥାଏ। ସଂସ୍କାର ମିଳନର ସୂକ୍ଷ୍ମ କୌଶଳକୁ ସେ ଭଲ ରୂପେ ବୁଝି ନେଇଥାଏ, ଯଦ୍ୱାରା ସାରା ବିଶ୍ୱକୁ ସେ ଏକ ଭ୍ରାତୃତ୍ୱ ସୂତ୍ରରେ ବାନ୍ଧିବାରେ ସକ୍ଷମ ହୋଇଥାଏ। ସାମଞ୍ଜସ୍ୟ ରକ୍ଷା କରିବା ଦ୍ୱାରା ପାରସ୍ପରିକ ସମ୍ବନ୍ଧରେ ସୁଦୃଢ଼ ଆସିଥାଏ, ପରସ୍ପର ସ୍ନେହ ମିଳନ ବୃଦ୍ଧି ହୁଏ, ଜୀବନରେ ମଧୁରତା ଆସେ ଏବଂ ପରସ୍ପର ଜୀବନ ଏକ ସୁନ୍ଦର ସଙ୍ଗୀତର ସ୍ୱରୂପ ନେଇଥାଏ। ଉଦାହରଣ ସ୍ୱରୂପ ବାଦ୍ୟଯନ୍ତ୍ରର ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଯଥା ବଂଶୀ, ହାରମୋନିୟମ, ତବଲା, ସିତାର, ଏମାନଙ୍କ ଭିତରେ ଯେତେବେଳେ ସୁର ଏବଂ ତାଳର ସାମଞ୍ଜସ୍ୟ ଭଲ ଭାବେ ଆସିଯାଏ, ତେବେ ଗୋଟେ ସୁନ୍ଦର ମଧୁର ସଙ୍ଗୀତର ନବନିର୍ମାଣ ହୁଏ। ସାମଞ୍ଜସ୍ୟତା ରକ୍ଷା କରିବା ଦ୍ୱାରା ଦେଶ, ଜାତି, ଭାଷାର ଭିନ୍ନତା ସତ୍ତ୍ୱେ ଏକ ମଧୁର ଏକତା ଏବଂ ମାନବିକତାର ଅଭିବ୍ୟଞ୍ଜନା ଆସିଥାଏ। ସାମଞ୍ଜସ୍ୟତା ଏଭଳି ଏକ ଗୁଣ ଯାହାଦ୍ୱାରା ଶତ୍ରୁ ମଧ୍ୟ ମିତ୍ର ପାଲଟି ଯାଇଥାଏ ଏବଂ ବିଶ୍ୱରେ ଦେଖାଯାଉଥିବା ଅଶାନ୍ତି, ହରତାଲ, ଷ୍ଟ୍ରାଇକ୍, ଭଙ୍ଗାରୁଜା, ସମୂହ ନରସଂହାର ଏସବୁ ସମସ୍ୟାର ମଧ୍ୟ ସହଜରେ, ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ସମାଧାନ ହୋଇଥାଏ। ଏବଂ ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ହେଲା ପୂର୍ଣ୍ଣତା ପ୍ରାପ୍ତି। ସାଧାରଣ ଅର୍ଥରେ କହିବାକୁ ଗଲେ ପୂର୍ଣ୍ଣତା ଅର୍ଥାତ୍ ଯେତେବେଳେ ଆମେ ମାଠିଆରେ ପାଣି ଭରୁ, ମାଠିଆର ପାଣିର ସ୍ତର ଯେତେବେଳେ ମାଠିଆର ଉପର ଭାଗକୁ ସ୍ପର୍ଶ କରେ, ତେବେ ତାକୁ ପୂର୍ଣ୍ଣ ମାଠିଆ ବୋଲି କୁହାଯାଏ। ଏବଂ ଯେତେବେଳେ ମାଠିଆ ପୂର୍ଣ୍ଣ ହୋଇଯାଏ, ସେଥିରେ ପାଣି ଆଉ ଦୋହଲି ନାହିଁ ଏବଂ ସେଇ ମାଠିଆକୁ ଯିଏ ବି ବୋଝେଇ କରି ନିଏ, ତଦ୍ୱାରା ସେ କୌଣସି ପ୍ରକାର ଅସୁବିଧାର ଅନୁଭବ କରିନଥାଏ। କିନ୍ତୁ ମାଠିଆରେ ଯଦି ପାଣି ଅଧା ହୋଇଯାଏ ଏବଂ କୌଣସି ବ୍ୟକ୍ତି ତାକୁ ଉଠେଇ ନେବାକୁ ଚେଷ୍ଟା କରେ, ତାହେଲେ ମାଠିଆ ଭିତରେ ଥିବା ପାଣିର ସନ୍ତୁଳନ ନଷ୍ଟ ହୋଇଯିବା ଦ୍ୱାରା ବ୍ୟକ୍ତିଟି ଅଧା ମାଠିଆକୁ ଧରି ଅତବ୍ୟସ୍ତ ହୋଇଯାଏ। ସେଇଭଳି ମାନବ ଜୀବନରେ ସମ୍ପୂର୍ଣ୍ଣତା ପ୍ରାପ୍ତି ନିମନ୍ତେ ମାନବୀୟ ମୂଲ୍ୟ ନିତାନ୍ତ ଆବଶ୍ୟକ, ଯାହାକୁ ଆମେ ବିସ୍ତାରରେ କହିବାକୁ ଗଲେ ମାନବୀୟ ମୂଲ୍ୟ ଅର୍ଥାତ୍ ମନୁଷ୍ୟ ଜୀବନରେ ଦୈନନ୍ଦିନ ଜୀବନଯାପନ କରିବା ନିମନ୍ତେ ଅନେକ ଦିବ୍ୟ ଗୁଣର ଆବଶ୍ୟକତା ରହିଥାଏ। ସେଗୁଡ଼ିକ ହେଲା ସହନଶୀଳତା, ନମ୍ରତା, ମଧୁରତା, ପବିତ୍ରତା, ଧୈର୍ଯ୍ୟତା, ହର୍ଷିତମୁଖତା, ଏଭଳି ଅନେକ ଗୁଣର ଆବଶ୍ୟକତା ମାନବ ଜୀବନକୁ ଏବଂ ମାନବ ଜୀବନରେ ଥିବା ଅଭାବକୁ ପରିପୂର୍ଣ୍ଣ କରେ। ଯଦି ମନୁଷ୍ୟ ଏହିସବୁ ମୂଲ୍ୟ ଗୁଡ଼ିକୁ ଜୀବନରେ ସମ୍ପୂର୍ଣ୍ଣ ରୂପେ ଧାରଣ କରିଥାଏ, ତାହେଲେ ତା ଜୀବନ ଗୋଟେ ସମ୍ପୂର୍ଣ୍ଣ ଜୀବନ ହୋଇଥାଏ। କିନ୍ତୁ ମନୁଷ୍ୟ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ତା ଭିତରେ ଯଦି ଚରିତ୍ର କିମ୍ବା ମୂଲ୍ୟର କିଛି ଅଭାବ ରହିଯାଏ, ତାହେଲେ ସେ ଜୀବନ ଗୋଟେ ସମ୍ପୂର୍ଣ୍ଣ ଜୀବନ ରୂପେ ବିବେଚିତ ହୋଇପାରିନଥାଏ। ଉଦାହରଣ ସ୍ୱରୂପ ଆମେରିକା ସବୁ ଦେଶମାନଙ୍କ ଠାରୁ ନିଜକୁ ଅଧିକ ଉନ୍ନତ, ଅଧିକ ଶିକ୍ଷିତ ରୂପରେ ବିବେଚିତ କରିପାରିଛି, କରେଇ ପାରିଛି। ସେଇ ଦେଶରେ ଆଜି ଯେ କ'ଣ ଅସମ୍ପୂର୍ଣ୍ଣ ହୋଇ ରହିଛି, ସେଥିପାଇଁ ଧନ, ସମୃଦ୍ଧି, ଜ୍ଞାନର ପରିପୂର୍ଣ୍ଣତା ଥିଲେ ମଧ୍ୟ ଦେଶ ଅଶାନ୍ତି ଏବଂ ଦୁଃଖରେ ପ୍ରପୀଡ଼ିତ ହେଉଅଛି। ଏହାର ମୁଖ୍ୟ କାରଣ ହେଲା ବ୍ୟକ୍ତି ଧନୀ ହେଇପାରେ, ଅତି ସୌନ୍ଦର୍ଯ୍ୟ ରୂପ ବି ଥାଇପାରେ, କିନ୍ତୁ ଯଦି ତା ଭିତରେ ତା ଜୀବନରେ ମୂଲ୍ୟର ଅଭାବ ରହିଛି, ତାହେଲେ ବ୍ୟକ୍ତିର ଯେଉଁ ଆଶା, ଯେଉଁ ଶୁଭ ଆଶା, ସୁଖ ଶାନ୍ତିପୂର୍ଣ୍ଣ ଜୀବନଯାପନ ଅର୍ଥାତ୍ ଗୋଟେ ଦିବ୍ୟ ଜୀବନଯାପନ କରିବାର ଆଶା, ତାହା ପୂର୍ଣ୍ଣ ହୋଇନଥାଏ। ତେଣୁ ବାସ୍ତବିକ ଶିକ୍ଷା, ଯେଉଁ ଶିକ୍ଷା କି ସର୍ବୋଚ୍ଚ ଶିକ୍ଷକ ପରମାତ୍ମା ଶିବ ପିତାଙ୍କ ଦ୍ୱାରା ଉଦ୍ଦିଷ୍ଟ ସେହି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମନୁଷ୍ୟ ଜୀବନରେ ପରିପୂର୍ଣ୍ଣତା ଆଣିବା। ଯଦି ଜୀବନରେ ଗୁଣର ପରିପୂର୍ଣ୍ଣତା ଆସିଯାଏ, ତେବେ ସେହି ଜୀବନ ସ୍ୱର୍ଗ ସମାନ ଦିବ୍ୟ ଜୀବନ ରୂପେ ବିବେଚିତ ହୋଇଥାଏ। ଏବଂ ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ହେଲା ଦିବ୍ୟତା ଏବଂ ପରିପୂର୍ଣ୍ଣତା। ଶିକ୍ଷା ଗୋଟେ ଏଭଳି ବୀଜ ଯଦ୍ୱାରା ଜୀବନ ରୂପକ ବୃକ୍ଷ ଫଳ ଫୁଲରେ ପରିପୂର୍ଣ୍ଣ ହୋଇଥାଏ। ଯେପରି ଗୋଟିଏ ବୃକ୍ଷ ଯେତେବେଳେ ଫଳ ଏବଂ ଫୁଲରେ ପରିପୂର୍ଣ୍ଣ ହୋଇଯାଏ, ତେବେ ତା'ର ପରିପୂର୍ଣ୍ଣତାକୁ ସ୍ୱୀକାର କରାଯାଇଥାଏ। ଏବଂ ସେହିଭଳି ମନୁଷ୍ୟ ଜୀବନରେ ଯେତେବେଳେ ମାନବୀୟ ମୂଲ୍ୟ ତଥା ଉଦାରତା, ପରୋପକାର, ତ୍ୟାଗ, ଧୈର୍ଯ୍ୟ, ସହନଶୀଳତା ରୂପକ ଫୁଲ ଏବଂ ଫଳ ପରିପୂର୍ଣ୍ଣ ହୁଏ, ତେବେ ମନୁଷ୍ୟ ଜୀବନ ରୂପକ ବୃକ୍ଷ ମଧ୍ୟ ଏକ ସମ୍ପୂର୍ଣ୍ଣ ବୃକ୍ଷ ରୂପେ ସ୍ୱୀକୃତି ପ୍ରାପ୍ତ ହୋଇଥାଏ। ତ ଏଭଳି ଶିକ୍ଷା ଆଜିକାର ଆଧୁନିକ ଯୁଗର ଶିକ୍ଷା ପଦ୍ଧତିରେ ମିଳେ ନାହିଁ। ଏଣୁ ମୁଁ ମୋର ଶ୍ରୋତାବନ୍ଧୁମାନଙ୍କୁ ସହୃଦୟ ନିମନ୍ତ୍ରଣ ଜଣାଉଛି ଯେ ଆପଣମାନେ ନିକଟସ୍ଥ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା କେନ୍ଦ୍ରମାନଙ୍କରେ ଉପସ୍ଥିତ ହୋଇ ଏହି ମାନବୀୟ ମୂଲ୍ୟବୋଧର ବାସ୍ତବିକ ଶିକ୍ଷାକୁ ଗ୍ରହଣ କରନ୍ତୁ, ନିଜ ଜୀବନରେ ମାନବୀୟ ମୂଲ୍ୟକୁ ବୃଦ୍ଧି କରନ୍ତୁ ଏବଂ ଯେଉଁ ଆଶା ନେଇ ବଞ୍ଚୁଛନ୍ତି ସେଇ ଆଶାକୁ ସମ୍ପୂର୍ଣ୍ଣ କରନ୍ତୁ। ଆପଣମାନଙ୍କୁ ଏହି ଅନୁରୋଧ ଯେ ଆପଣ ନିଶ୍ଚିତ ଭାବରେ ଏହି ଅନୁରୋଧ ରକ୍ଷା କରିବେ ଏବଂ ନିଜ ଜୀବନକୁ ଏକ ସରସ, ସୁନ୍ଦର, ମହତ୍ତ୍ୱପୂର୍ଣ୍ଣ ଜୀବନ ରୂପେ ଗଢ଼ି ତୋଳିବେ। ଓମ୍ ଶାନ୍ତି।
ନମ୍ରତା ଗୁଣ ଯେ ଥାଏ ଯା ପାଖରେ, ସବୁଥିରେ ହୁଏ ନରମ, ସବୁଥିରେ ହୁଏ ନରମ। ନମ୍ରତା ଗୁଣ ଯେ ଥାଏ ଯା ପାଖରେ, ସବୁଥିରେ ହୁଏ ନରମ, ସବୁଥିରେ ହୁଏ ନରମ। ନମ୍ରତା ଗୁଣ ଯେ ଥାଏ ଯା ପାଖରେ, ସବୁଥିରେ ହୁଏ ନରମ, ସବୁଥିରେ ହୁଏ ନରମ। ନଇବାର କଳା ଗଲା ପଥେ ତାର ଫୁଟାଏ ଗୋଲାପ ଫୁଲ। କଣ୍ଟକହୀନ ଜୀବନ ବିତାଏ, ସଭିଙ୍କୁ ପାଏ ସେ ଭଲ। କୋଟି ହୃଦୟର ପ୍ରିୟ ହୋଇଯାଏ, କୋଟି ହୃଦୟର ପ୍ରିୟ ହୋଇଯାଏ, କରି ସେ ପବିତ୍ର କରମ। ନମ୍ରତା ଗୁଣ ଯେ ଥାଏ ଯା ପାଖରେ, ସବୁଥିରେ ହୁଏ ନରମ, ସବୁଥିରେ ହୁଏ ନରମ। ନଇବାର କଳା ଶିଖାଏ ସଭିଙ୍କୁ, ନଇବାର କଳା ଶିଖାଏ ସଭିଙ୍କୁ, ନ ହୁଏ ସେ କେବେ ଗରମ। ନମ୍ରତା ଗୁଣ ଥାଏ ଯା ପାଖରେ, ସବୁଥିରେ ହୁଏ ନରମ, ନ ହୁଏ ସେ କେବେ ଗରମ, କରି ସେ ପବିତ୍ର କର୍ମ।